ହାଏ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଆଉ ଖୁସିରେ ଥିବେ। ତ ମୁଁ ତ କେମିତି କ'ଣ ଅଛି ଆପଣମାନେ ଦେଖୁଛନ୍ତି। ତ ଆଜି ଫାଇନାଲି ଆମର 11, ମୁଣ୍ଡ ଫୁଣ୍ଡ ଯାଇକି ଆମର ଗାଧା ବାଧି ସରିଗଲା। ତ ଆଜି ସବୁ ଆମର ମୁକ୍ତି ହେଇଗଲା। ତ ଠାକୁର ଘରେ ଭାଇନା ଆଣିକିନା ସବୁ ଯେଉଁ କ'ଣ କି ପାଣି ସେଟା, ମାର୍ତନା ପାଣି ସବୁଆଡ଼େ ଭାଇନା ତାଙ୍କର ଛିଞ୍ଚୁଥିଲେ। ଠାକୁର ଘର ଖୋଲା ଅଛି, ଓପନ୍ ଅଛି ବହୁତ ଦିନ ପରେ ଠାକୁର ମୁହଁ। ତ ଦେଖନ୍ତୁ, ଆପଣମାନେ ଦେଖୁଛନ୍ତି କଦଳୀର କି ଅବସ୍ଥା ହେଇଛି। ଦେଖନ୍ତୁ ବାବା, ଦେଖନ୍ତୁ ତଳେ ପୁରା କଦଳୀ ଲାଖିକି ରହିଯାଇଛି, ଚିପକି ଯାଇଛି। ତ ଏଠି ବି ଅଙ୍ଗୁର ଅଛି ଦେଖନ୍ତୁ। ଏ ଭୋଗ କରିବା ପାଇଁ ସବୁ ଆମେ ଆସିଥିଲା ନା, ଭୋଗ ହେଉଥିଲା ଠାକୁରଙ୍କ ପାଇଁ। ତ ଭାଇନା ଆସି ବାପା, ମୋ ହାତରେ ଦିଅ, ମୋ ହାତରେ।
ବୋଉ ହାତରେ ପାଣି ନେଇକି।
ଖାଇକିରି ଚଞ୍ଚଳ ଯାଇକିରି ସେ ଚୁଲିରେ ନିଆଁ
ନା, ସେଟା ଚେଞ୍ଜ କରିଦଉନୁ। କିଛି ନାହିଁ, କିଛି ଅସୁବିଧା ନାହିଁ। ସେଟା ମୁଁ ଚେଞ୍ଜ କରିଦେବି। ତ ଯୋଉ କଲର ନାହିଁ ଧରୁଛୁ, ତୁ ଆଉ ଗୋଟେ ଶାଢ଼ୀ ଧରୁ।
ତୁ ଉଠି ଯା ବା। ଲଗେଇକିରି
ଏ ଚିତ୍ର ତମ ବୋଉ ଫଟୋ ସେଇଟା?
ଏମିତି ଚେହେରା ଥିଲା।
ଜଣା ପଡୁନି।
ସେତେବେଳେ ବଜାରରେ ଏଇଭଳିଆ ଚେହେରା ଥିଲା।
ଖୁଡ଼ିଙ୍କ ଫଟୋ ଜଣା ପଡୁନି ନୁ?
ଜଣା ପଡୁଛି କଣ?
ନା, ଜାଣିପାରିଲୁନି ବା।
ଗୋଟେ ଗୋଟେ କୁନ୍ଥେଇକିରି ଆସୁଛନ୍ତି ପଇସା।
ଏ ପିଲା, ତମ ମୋବାଇଲରେ କ'ଣ ଧପ ଧପ ହଉଛି?
ହେଇନି।
ନା, ଚିତ୍ରର ସେଟା।
ସେଟା ମୋର, ସେଟା ମୋର। ମୋ ଧପ ଧପ ହଉଛି ଅଜା।
ହଁ।
ମୁଣ୍ଡକୁ ଦେଖା, ମୁଣ୍ଡକୁ ଦେଖା।
ମୁଣ୍ଡରୁ ପ୍ରେତ ନିଜ ସ୍ଥାନକୁ ଯାଅ।
ବା ଡାହାଣ କାନ୍ଧରୁ ପ୍ରେତ ନିଜ ସ୍ଥାନକୁ ଯାଅ।
ଆମର ସବୁ ଭାତ ଭଜା ସବୁ ଦେଇ ଦେଇଛନ୍ତି। ଆମର ଏବେ ଖିଆ ଚାଲିଛି। ଆମର ସେ ଘର ପାଖରେ ଭାଉଜ ନା, ସେ ସବୁ ଦେଇଗଲେ ଆଣିକି। ଯେହେତୁ ଆମର ରୋଷେଇ ତ ହେଇନି, ଆମେ ଆଉ କ'ଣ ଖାଇବୁ? ସେତିକି ବି ମୁଁ ଖାଲି ତୋରାଣୀ ପିଇ ଯାଉଛି। ତ ଦେଖନ୍ତୁ, ଏଠି ଆହୁରି ସବୁ ନଗିଖିଆ ଥୁଆ ହେଇଛି, ସବୁ ଦେଇଛନ୍ତି। ମୁଁ ଯୋଉ ମାଡ଼ ମାରିବି, ତୁ ସେ ମାଡ଼ ଖାଲି ଅପେକ୍ଷା କର କେମିତି ଖାଇବା ପର୍ଯ୍ୟନ୍ତ। ତୋରାଣୀ ପିଇ କହିଲା ଆମର ଫୁଲ ହେଇଗଲା। ଖାଇବା ପାଇଁ ଜମା ତାର ଇଚ୍ଛା ନାହିଁ, କେମିତି ଢଙ୍ଗରେ ବସିକି ଖାଉଛି। ଆଉ ତ ଚାଲନ୍ତୁ, ମୁଁ ଖାଇସାରେ। ତ ଖାଇଲାନି, ମୋର ଏବେ ଖାଇବା ସରିଗଲା। ତ ବୋଉ ଶୋଇପଡ଼ିଛନ୍ତି, ଭାଇନା ତାଙ୍କର ଖାଇଲେନି, ଆମେ ଖାଇଦେଲୁ। ପୁଅ ତ ଖାଇକି ଆସିଲା, ପୁଅ ଅଳ୍ପ ଖାଇଲା। ତ ମୋର ଖାଇବା ସରିଗଲା। ତ ଏବେ ଯାଉଛି ଟିକେ ରେଷ୍ଟ ନେବି, ମାନେ ଶୋଇବି ଟିକେ ଏବେ। ପଖାଳ ଯେହେତୁ ଖାଇଛି ନା, ପେଟ ପୁରା ଭର୍ତ୍ତି। ତ କେବେଠାରୁ ଖିଆ ପିଆ, 2-4 ଦିନ ହେବ ଖିଆ ପିଆ ଠିକ୍ ନଥିଲା। ତ ଟିକେ ଶାନ୍ତି ଲାଗୁଛି। ପଖାଳ ବି ଏମିତିରେ ଖାଇ ହେଉନଥିଲା 2-4 ଦିନ ହେବ, ବହୁତ ଶାନ୍ତି ଲାଗୁଛି। ତ ମୁଁ ଶୋଇବି ଆପଣ। ତ ଦେଖନ୍ତୁ କେତେ ସାରା ଖାଇବାକୁ ସବୁ ଥୁଆ ହେଇଛି। ତ ଫେର ଆଣିକି ଦେଲେ ନା, ମୁଁ ତା ଭିତରେ ଡାଲମା ରଖିଦେଲି, କେତେଟା ଜାଗା କରିବି ଆଉ। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ସବୁଥିରେ ଭର୍ତ୍ତି। ତ ଏମିତି ରୋଷେଇ ନ କରିକି ବଢ଼ିଆ ହେବ, ସବୁବେଳେ ଖାଇବାକୁ ମିଳିବ। ତ ଏଠି ବାଇଗଣ ପୋଡ଼ା ନା ସେ ଭାଉଜ ଦେଇଛନ୍ତି, ମୋତେ ଭଲ ଲାଗେନା ପୋଡ଼ା ଖାଇବା ପାଇଁ, ତ ସେଥିପାଇଁ ଦେଇଛନ୍ତି। କିନ୍ତୁ ପଖାଳ ଖାଇଦେଇଛି ନା, ଆଉ ଇଚ୍ଛା ନାହିଁ ଖାଇବାକୁ। ତ ଖାଲି ନିଦ, ବର୍ତ୍ତମାନ ଶୋଇବୁ। ଏ ସବୁ ଖାଇବା ସେମିତି ଥୁଆ ହେଇଥିବ, କେତେ ସାରା ଖାଇବୁ। ତ ଇଏ ହେଉଛି ନା ଆମର ଘିଅ ମହୁ ଭାତ ଯେଉଁ ରନ୍ଧା ଥିଲା, ତ ପାଆନ୍ତି ଘିଅ ମହୁ ଭାତ। ତ ଭାଇନାଙ୍କ ପାଇଁ ମୋ ପାଇଁ ଦେଇଥିଲି, ସେ ଥୁଆ ହେଇଛି। ଟିକେ ଟିକେ ଖାଲି ତ ପାଇବା କଥା। ଆଉ ଚାଲନ୍ତୁ, ମୁଁ ଯାଉଛି ଶୋଇବି ଟିକେ, ମୋତେ ପ୍ରଚୁର ନିଦ ମିଳିଲାଣି। ପୁଅ ତାର ଖେଳୁଛି, ଭାଇନା ସେ ଘରେ ପୁରୁଣା ଘରେ ଆମର ଟିଭି ଦେଖୁଛନ୍ତି। ଚାଲନ୍ତୁ ଦେଖନ୍ତୁ, ପୁରା ଯାତ୍ରା ପାର୍ଟି କରିଦେଇଛି ଘରକୁ, ପୁରା ଉପରୁ ଯେ ତଳ ଯାକେ ସବୁ ସଜେଇ ଦେଇଛି। ଆକ୍ଚୁଆଲି ବର୍ଷା ହେଲା ନା, ସବୁ ଶୁଖିନି, ଦର ଶୁଖା ହେଇଛି। ତ ତୋଳିକି ସବୁ ନେଇ ଆସିଲି। ପକଉଛି ମାମା, କାହିଁ ଆଉ ବର୍ଷା ପକଉନି। ୟା ପକଉଛି, ଠୋପେ ଠୋପେ ପକଉଛି, ସେ ଫେର ଜୋରେ ପକେଇବ। ଆଉ ମାଲୋ, ପାହାଚ ଓଦା ହେଇଗଲାଣି। ମୋ ପୁଅ କହୁଛି ବର୍ଷା ପକଉନି, କି ପିଲା ଲୋ। ତ ଏଇ ଡବାଟା ନା ଅଟା ପଶିବା ଡବାଟା, ସେ 9 ଦିନରୁ ବୋଧେ ମୁଁ ତାକୁ ଶୁକେଇଲିଣି ଧୋଇକି, ଏଠି ସେ ଶୁଖିଥିଲା।
ମୁଁ ବାବା କତିକି ଯାଉଛି।
ନା ବର୍ଷା ନା, ତୁ ମୋ ପାଖରେ ଶୋଇବୁ, ଯିବୁ କୁଆଡ଼େ ବାପାକୁ? ତ 9 ଦିନରୁ ଏ ଡବାଟାକୁ ମୁଁ ଧୋଇକି ଶୁଖେଇଛି। କାଲି ରାତିରେ ଏତେ ଜୋର ବର୍ଷା ହେଲା ଯେ ସବୁ ଓଦା ହେଇଗଲା। ତ ଶୋଇବି କ'ଣ? ତାଙ୍କର ଆଣିକି ଦେଲେ ଖାଇବାକୁ, ତାକୁ ରଖିଲି। ରଖିକି ପୁଅକୁ ଡାକିଲି ଶୋଇବା ପାଇଁ ଯେ ପୁଅ ତାର, ତାକୁ ଡାକିଲା ବେଳକୁ ବର୍ଷା ପକେଇଲାଣି। ସବୁ ତୋଳା ତୋଳି କଲୁ। ବର୍ଷା ଆସିଲାଣି, ଲୁଗାପଟା ନ ତୋଳିଲେ ସବୁ ଓଦା ହେଇଯିବ। ପକେଇଲାଣି ବର୍ଷା, ପକେଇଲାଣି ନୁହଁ?
ହଁ।
ବର୍ଷା ପକେଇଲାଣି। ସବୁ ଓଦା ଅଛି ଲୋ ମା, ଏ କିଛି ଶୁଖିନାହାନ୍ତି।
ଶୀଘ୍ର ତ ତୋଳିକି ଆଣ।
ଆଁ?
ଶୀଘ୍ର ଆଣ।
ଏଠି ବ୍ଲାଉଜ ଗୋଟେ ମୋର ଓଦା ହେଇଗଲା।
10ଟା ରାଇଟ୍।
10ଟା ରାଇଟ୍, 10ଟା ରାଇଟ୍। ଡାକିଦିଅ ଟିକେ ସୋନାଲି। କୋଉଠି ଚପଲ ରଖିଛୁ କି? ତ ଆମର ଏଠି ରୋଷେଇବାସ ଚାଲିଛି, ତ ଦେଖୁଥାନ୍ତୁ। ମୋତେ ଲାଜ ମାଡ଼ୁଛି, ସେଠି ସବୁ ଭାଇ ହେରିକା ଅଛନ୍ତି ନା, ସେଥିପାଇଁ ମୁଁ କିଛି ଭିଡ଼ିଓ ବନେଇ ପାରୁନି। ତ ସାଇନ୍ ଚ୍ୟାନେଲ୍ ମତଲବ ଆପଣମାନଙ୍କ ଚ୍ୟାନେଲ୍, ଆପଣ ଯଦି ଏବେ ବି ନୁହଁନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିଯିବ। ତ ବ୍ଲଗ୍ ଦେଖି ନିହାତି ଆପଣମାନେ ଏନ୍ଜୟ କରିଥିବେ। ତ ଛୋଟିଆ ବ୍ଲଗ୍, ବେଶୀ ବଡ଼ ବି କରିନି। ତ ଯେହେତୁ ବନ୍ଧୁବାନ୍ଧବ ଘରେ ରହିଯାଇଛନ୍ତି ନା, ବହୁତ ବିଜି ରହିବାକୁ ପଡ଼ୁଛି, ବେସିକାଲି ବ୍ଲଗ୍ ବନେଇ ପାରୁନି। ତ ଆପଣମାନେ ଏଇ ଛୋଟିଆ ବ୍ଲଗ୍କୁ ନିହାତି ଏନ୍ଜୟ କରିବେ। ପ୍ଲିଜ୍ ଆପଣମାନେ ସବୁବେଳେ ମୋ ସାଥିରେ ରୁହନ୍ତୁ, ମୋତେ ଢେର ସାରା ସପୋର୍ଟ କରନ୍ତୁ।